ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଧନା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଲୋକାଲ ଭ୍ୟୁଜ୍କୁ। ଚାଲନ୍ତୁ ଦେଖିବା ଆମ ଘରେ ଆଜି ଚୁନା ମାଛ ଭଜା। ଆଜି ମୋ ବୋଉ ଆଜି ମାଛ ଭଜା କରୁଛି, ଚୁନା ମାଛ। ସକାଳେ ଯାଇଥିଲେ, ବାପା ଯାଇଥିଲେ ଜାଲ ନେଇକି ମାଛ ଧରିକି ଆଣିଛନ୍ତି। ବୋଉ ମୋର ଭାଜୁଛନ୍ତି। ଏ ମୋ ବୋଉ। ଆମର ମାଛ ଭଜା ହେଉଛି, ଚୁନା ମାଛ।
ଆଳୁ ଟମାଟର ସଜନା ଛୁଇଁ ଝୋଳ ହବ।
କ'ଣ ଆଜି କି ତରକାରୀ ହେବ ଏଥିରେ?
ଆଳୁ ଟମାଟର ସଜନା ଛୁଇଁ।
ଆଳୁ ଟମାଟର ସଜନା ଛୁଇଁ ମିଶିକି ଆଜି ଗୋଟେ ଘାଣ୍ଟିଆ ହେବ।
ଆସିବ ଖାଇବାକୁ।
ଆଉ ବହୁତ ବି ଆମ ଗାଁଟା ବହୁତ ଛୋଟ ଗାଁଟା, ହେଲେ ବହୁତ ସୁନ୍ଦର। ଆଉ ଦୁଇ ସାଇଡ଼୍ରେ ଘର ରହୁଛି, ଆପଣମାନେ ଦେଖାଉଛି। ଇଏ ଆମର କେତେ ସମୟ ଲାଗିବ ଧାନ ଇଏ? ଗାଧୁଆ ସରିଯିବ। ଆଉ ସେ କହୁଛନ୍ତି ଗାଧୁଆ ସରିଯିବ। ଆଉ ଧାନ ଅଳ୍ପ ଅଛି, ସରେ ସରେ ହେଲାଣି। ଆଉ ଏପଟରେ କାମ ଚାଲିଛି। ଉଛାଇ ଘର, ତାଙ୍କର ପୁଅ ବାହାର କରିବେ ବୋଲି ବହୁତ ବ୍ୟସ୍ତରେ ଅଛନ୍ତି ବର୍ତ୍ତମାନ। ଘର କମ୍ପ୍ଲିଟ୍ ସରିଲେ ପୁଅ ବାହାର କରିବେ। ଆଉ ଏଇଟା ଟୋଟାଲ୍ ଛାତ ପଡ଼ିବ ଏଇଟା। ଆଉ ଏପଟର ଫ୍ଲାଟ୍ ହେବ, ଚାଲିଛି, ବ୍ୟବସ୍ଥା ଚାଲିଛି। ଆଉ ଏପଟରେ ଗୋଟା ନିମଟାଲ ପଡ଼ିକି ଅଧା ହେଇଛି, ସେ ଘର ତିଆରି ହେବ। ଇଟା ଫିଟା ଆସିଲାଣି। ଆଉ ଇଏ ଆମ ଲକ୍ଷ୍ମୀନାରାୟଣ ଠାକୁରଙ୍କ ଘର। ଏପଟରେ ସାମ୍ନା ଯାଉଛି, ମୁଁ ଦେଖାଇ ଦେଉଛି। ଆମ ଲକ୍ଷ୍ମୀନାରାୟଣ ଠାକୁରଙ୍କ ଘର।